କିଏ ନେଲା ବି ତୋ ଚୁଟି? ଅଇନା ଦେଖିଲାଣି ବସିକି, ଚୁଟି ନାହିଁ।
ଏ ସୁଖନ, ତୋର ଦରକାର ନାହିଁ ଘରେ କିଛି।
ନା, ମୋର ଘରେ କ'ଣ ଦରକାର?
ଆଉ ଦରକାର ନାହିଁ, ଚପଲ ତ ଦୁଆରେ ମୁଁ ଥୁଆ ହେଇଛି, ଆଣିବୁ, ଚାବି ଆମେ ନେଇଯାଇଛୁ।
ହଁ, ଯା। ବର୍ତ୍ତମାନ ସମସ୍ତେ ରେଡ଼ି ତ? ଗାଡ଼ିରେ ବସି ସାରିଲେଣି, ଗାଡ଼ି ବାହାରିଲା, ବର୍ତ୍ତମାନ ଯିବେ, ଚାଲନ୍ତୁ।
ଏଇ, କିଏ ସେମାନେ? ତୁ କୁଆଡ଼େ ଯାଉଛୁ କି? ମୁଁ ଯାଉଛି ବୁଲିବାକୁ। କୁଆଡ଼େ? ନଣ୍ଡୁ ହବ, ଟିଙ୍ଗୁଲୁ ନଣ୍ଡୁ ହବ।
ଇଏ ବାଇକ୍ ବାଲା ପଛରେ ଆସିବେ ଆଉ କହୁଛି ମୁଁ ଯିବିନି।
ଡୁଗୁ ଏବେ ପହଞ୍ଚିଗଲା ଆମର ଗୋରଖନାଥ ପୀଠରେ। ତା ଚୁଟି ଏତିକି ଯେତିକି ଅଛି ସେତିକି ଏବେ ପଳେଇବ। ସେ ପୁରା ନର୍ଭସ୍ ହେଇଯାଇଛି, ମାନେ ଗାଡ଼ିରେ ବସି ଯେତେବେଳେ ଆସିଲା ଆସିକୁ କୁଆଡ଼େ ମୁଁ ଯାଉଛି।
ଚିଙ୍ଗୁଡ଼ି ନର୍ଭସ୍ ହେଇଯାଇଛି।
ମୋ ଡୁଗୁଲୁ, ମୋ ଧନୁ। ମାଙ୍କର ବହୁତ ସାରା ଡୋରି ବନ୍ଧା ହେଇଛି। ଯିଏ ଯୋଉ ମାନସିକ କରିକି ଆସନ୍ତି, ଏଇ ଡୋରି ବାନ୍ଧନ୍ତି। ଦେ ମାଙ୍କଡ଼ ବଇଛି ତାର ଭୋଗ ଖାଇବାକୁ। ଓ ହେଇ ସେଠି କେତେ ପାଖରେ ଅନା ହେଇ ନଉଛି ଆସିକି ହାତରୁ କଦଳୀ ହେଇକା। ବୋପାଲୋ। ହଁ, ହାତ ଯୋଡ଼ିଛି, ହାତ ଯୋଡ଼ିଛି, ହାତ ଯୋଡ଼ିଛି। ଧନ, ଟିକେ ଦେଖା। ହୁଁ। ନାଇଁ। ଏବେ ନୁହଁ, ସାଢ଼େ ପକେଇବା, ସାଢ଼େ ପକେଇବା, ସାଢ଼େ ପକେଇବା। ଏବେ ଆମେ ଗୋରଖନାଥ ପାଖରେ ପହଞ୍ଚି ଯାଇଛୁ ଆଉ ବରଗଛ ମୂଳେ ବସିଛୁ, ପୁରା ଥଣ୍ଡା ଲାଗୁଛି। ଆଉ ପୁଅ ଯାଇଛି, ଭିତରକୁ ଯାଇଛି। ନନା ତ ସମସ୍ତଙ୍କୁ ଛାଡ଼ୁନାହାନ୍ତି ଭିତରକୁ। ଯାଇଛି ଆଉ ତା ଚୁଟି ଏପର୍ଯ୍ୟନ୍ତ ପଡ଼ିନି। ତ ଚୁଟି ପଡ଼ି ସାରୁ ଆପଣମାନଙ୍କୁ ତାର ଆଉ ଗୋଟେ ହିରୋ ଲୁକ୍ ଦେଖେଇବି। ସେମିତିରେ ତ ହିରୋ, ଆଉ ଚୁଟି ପଡ଼ିଲେ ଟିକେ ଜିରୋ ହେଇଯିବ। ସିନ୍ଦୁର ଫୁର ନେଇ କ'ଣ କରିବି ମୁଁ? କେତେ ଜଣ ହେଇଛନ୍ତି ଘେରିଛନ୍ତି।
କିଛି ନାହିଁ, ମୁଁ
ଏଇ ଆଁ କରୁଛି ଦେଖେ ନାଣ୍ଡୁ।
ଅଧିକା ହେଇଗଲାଣି ନା କଣ?
ଅଧିକା?
ଅଧିକା ହେଇଗଲାଣି ନା କଣ?
କାଇଁ ଗୋଟେ ଘଣ୍ଟାର ନାହିଁ। କେବଳ ଗୋରଖନାଥ ତମେ ଆମକୁ କିଏ ଚିହ୍ନେ?
ଚନ୍ଦନ ଲଗେଇଦେ, ଚନ୍ଦନ ଲଗେଇଦେ।
ଗୋଟେ ମାଛ।
କିଛି ନାହିଁ, ବଇଛି। ଏଇ ନନାକୁ ନମସ୍କାର କରିଦେ।
ନା, ଗୋଟେ ଗେଣ୍ଡୁ ମାଳ ପକେଇଦେବେ।
ନମସ୍କାର, ନମସ୍କାର, ନମସ୍କାର। ଡୁଗୁ ନଣ୍ଡା ହେଇଯାଇଛି ଏବେ। ଗୁଡୁର ଲୁକ୍ କେମିତି ଦେଖାଯାଉଛି, ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏ ବୋପା, କି ହାଇ, କି ହସିଦେଲୁ ଡୁଗୁ। ଡୁଗୁ କାଇଁ? ଡୁଗୁ କୋଉଠି ଯାଇଛି କି?
ଖାଇସାରିଲା।
କାନ୍ଦି କାନ୍ଦି ତା ଦେହ କଣ ହେଇଗଲାଣି। ଡୁଗୁ ନଣ୍ଡୁ ହେଇଯାଇଛି କି? ମୋ ଡୁଗୁଟା ନଣ୍ଡୁ ହେଇଗଲା, ତାପରେ ଏତେ କାନ୍ଦ। ହଁ, ଥାଉ, ସେତିକି ଥାଉ, ସେତିକି ଥାଉ।